ନମସ୍କାର।
ନମସ୍କାର।
ନେମତାଙ୍ଗ ନେମତାଙ୍ଗ।
ଜଲ୍ଦି ଦେ ଲୋ, ଜଲ୍ଦି।
ନିମତାମ ସାମ୍ବିତର।
କଣ ସାଙ୍ଗ, ଭଲ ତ? କଣ ସାଙ୍ଗ, କୁଆଡ଼େ ଯିବ ସାଙ୍ଗ? ମୋ ସାଙ୍ଗ ଆକ୍ଚୁଆଲି ସାଙ୍ଗମାନେ ବହୁତ ଦିନ ପରେ ଦେଖା ହେଲା। କଣ ହେଲା ସାଙ୍ଗ? କାହାକୁ ଗାଳି ଦଉଛ? କାହାକୁ ଗାଳି?
ତତେ।
ମତେ କଣ ପାଇଁ?
ଦେଖ, ସେ ରୋଷେଇ କରବ, ତାର ପିଲା କାନ୍ଦିବ।
ସେପଟେ କଷ୍ଟମର କହୁଛନ୍ତି ବେଗି ଦେଇ ଆସ, ବେଗି ଦେଇ ଆସ। କୁଆଡ଼େ ପଳେଇବ କି? ଆଁ? କଣ ସାଙ୍ଗ? ହେଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ବହୁତ ଲେଟ୍ରେ ବ୍ଲଗ୍ ବନାଉଛି। ଏବେ ଟାଇମ୍ 3ଟା ବାଜିଛି। ଜଷ୍ଟ ମୋ ପଛପଟର ବ୍ୟାକଗ୍ରାଉଣ୍ଡ ଦେଖ ତ, ମସ୍ତ ଭ୍ୟୁ ଅଛି। ୟା ଟିକେ ଟିକେ ବର୍ଷା ଉଠେଇଛି, ଟିକେ ଟିକେ ସେପଟୁ ଖରା ହେଉଛି। ତ ଦେଖ, ମୁଁ ଏଇନେ ଜଷ୍ଟ ବାହାରିଲି ଘରୁ ବେପାରକୁ। ମୁଁ କହୁଛି କ'ଣ କ'ଣ ହେଇଥିଲା ଆଜି। ସାମାନ ପୁରା ଫୁଲ୍ ଲୋଡ଼ ହେଲା, ପୁରା ଲୋଡ଼ ହେଇଯାଇଛି ସାମାନ। ଆଉ ବାବା ପଳେଇଲେଣି 2ଟା ବେଳଠୁ। ଦେଖ, ପୁରା ମେଘୁଆ ପାଗ ଏଇପଟକୁ, ଏପଟୁ ପୁରା ଭିଉଟା ଦେଖିଲ ନା? ଭିଉଟା ମସ୍ତ ଭିଉଟା କିନ୍ତୁ ଆସିଛି ହେଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 3ଟା ବାଜିଛି। ଆଜି ମାନେ ଅଳସୁଆ ଲାଗୁଛି ମୋତେ, କାହିଁକି କେଜାଣି ବହୁତ ଅଳସୁଆ ଲାଗୁଛି ଆଜି। ମାନେ ଏଇ ବେପାରକୁ ଯିବା ପାଇଁ ମୋର ଆଜି ମୁଡ଼୍ ନାହିଁ, ଏମିତି ଲାଗୁଛି। ମୋ ଚେହେରାରୁ ଜଣାପଡ଼ୁଥିବ। ମାନେ ସବୁବେଳେ ବେପାର ଯିବା ମୁଡ଼୍ଟା ଅଲଗା ଥାଏ, ଆଜି ମୋତେ କାହିଁ ଅଳସୁଆ, ମାନେ ଇଚ୍ଛା ଲାଗୁଛି ଶୋଇକି ରହିଥାନ୍ତି କି ଆଜି, ଏମିତି ଫିଲ୍ ହେଉଛି। ତ ବାକି କ'ଣ କରିବା, ସବୁବେଳେ ଯେହେତୁ କର୍ମ ଆଗ କରିବାକୁ ପଡ଼ିବ। ଯେତେ ଅଳସୁଆ ଲାଗୁ, ଯାହା ବି ଲାଗୁ, ତ କର୍ମ କରିବାକୁ ପଡ଼ିବ। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ମାମା କଥା କହିଲେ ହସିବ। ମାମା ସିଏ ତ ଆମ ପାଖରେ ଶୋଏ। ତ ଆଜି 6ଟା ବେଳେ, 6ଟା ବାଜି ନଥିଲା, ତ ଉଠିଲି, ମାମା ଉଠୁନି ଆଉ ଯିବୁ, ଟାଇମ୍ ହେଲାଣି ସ୍କୁଲ। ତ ଦେଖିଥିଲା ସେ ଟାଇମ୍ କି 6ଟା ବାଜିଛି। କହିଲା, ଆମ ସ୍କୁଲ 7:30ରେ ହେଉଛି ବା। ମୁଁ କହିଲି, 7:30ରେ ହେଉଛି। ତ ସେ ଭାବୁଛି କି ସେ ଯଦି କହିବ ଏବେ 6ଟା ହେଇଛି, ଆଉ ଅଧଘଣ୍ଟା ଶୋଇପଡ଼େ, ଏଇ କଥା କହିବି ମୁଁ। ଆଉ ମୁଁ କହିଲି, ନା ନା, ତୁ ସବୁ କାମ କରୁ କରୁ ତୋର ଟାଇମ୍ ହେଇଯିବ। ମାନେ ସେ ଉଠିକି ଯାଉ ଯାଉ, ଛୋଟ ଛୁଆ, ତା ମାଇଣ୍ଡ କ'ଣ, ଟାଇମ୍ ହେଇଯିବ, ତୁ ପଳା। ଏ କଥା କହିଲି, ସେ ଉଠିକି ପଳେଇ ଆଇଲା। ଆସିକି ତାଙ୍କ ଘରେ ରେଡ଼ି ହେଇକି ପଟାଣା ଧରିକି କହୁଛି ତା ମମିକି, ମୋତେ ତରକାରୀ ଦେଲେ ମୁଁ ସ୍କୁଲ ଯିବି, ନହେଲେ ଯିବିନି ବୋଲି କାନ୍ଦୁଛି ହେଲା। ମାନେ 6ଟା 6:30ରେ କେହି କ'ଣ ରୋଷେଇ କରିଥିବେ? କେଉଁ ପିଲାଠୁ ଶିଖି ଯାଇଛି ସ୍କୁଲକୁ ତରକାରୀ ନେଇକି ଯିବାର, ତରକାରୀ ଦେଲେ ମୁଁ ଯିବି ସ୍କୁଲକୁ, ନହେଲେ ନାହିଁ ହେଲା କି। ମାନେ ମାମା କଥା କହିଲେ ହସା ଲାଗୁଛି। କାନ୍ଦୁଥିଲା, ଭିଡ଼ିଓ ବନେଇ ପାରିଲିନି ହେଲା। ତ କହିବି ମାମା କଥା। ତ ଚାଲ ସାଙ୍ଗମାନେ, ଏଇ ଜଷ୍ଟ ଆଗ ଗାଁରେ ବେପାର କରିବା। ତ ଏପଟୁ ଖରା ହେଲାଣି, ଏଇପଟୁ ବର୍ଷା, ଆଗ ପଟୁ ବର୍ଷା ଉଠେଇଛି, ଏଇପଟୁ ଖରା ହେଉଛି, ଏପଟୁ ପୁଣି ଖରା ବାହାରିଲାଣି। ତ ଚାଲ, ପଛପଟର ମସ୍ତ ଭ୍ୟୁ ଥିବ, ଏନ୍ଜୟ କର ଏଇ ସିନ୍ ଦେଖ। ତ ଚାଲ, ଏଇ ଜଷ୍ଟ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି। ବାବା 2ଟା ବେଳଠୁ ପଳେଇଲେଣି। ଆଜି ସତ କଥା କହିବାକୁ ଗଲେ ସାଙ୍ଗମାନେ, ମୁଡ଼୍ ନାହିଁ ହିଁ ମୋର, ମାନେ ଭିଡ଼ିଓ ବନେଇବା ୟା କି ବେପାର ଯିବା, ବାଧ୍ୟ ହେଇକି ଯାଉଛି। ତ ଚାଲ, ପାଣି ଟିକେ ଢାସି ପିଇଦେଲି। ମାନେ ଆଜି ଏତେ ଅଳସୁଆ ଲାଗୁଛି କେଉଁଥିପାଇଁ ମୁଁ ବି ଜାଣିପାରୁନି। ଓହୋ, ଲାଇଫଟା ହିଁ ଏମିତି ଭାଇ, କ'ଣ କରିବା, ସବୁବେଳେ ଖଟିଲେ ଖାଇବାକୁ ପଡ଼ିବ ନାଇଁ? ଚାଲ। କ'ଣ ସାଙ୍ଗ, ନମସ୍କାର।
ଦେ ଆଳୁ ଦେ ଗୋ ସେ।
ମୋର ସାଙ୍ଗ ଦେଖ କେମିତି ବହୁତ ଦିନ। ସାଙ୍ଗ ନମସ୍କାର।
ନମସ୍କାର।
ନେମତାଙ୍ଗ ନେମତାଙ୍ଗ।
ଜଲ୍ଦି ଦେ ଲୋ, ଜଲ୍ଦି।
ନିମତାମ ସାମ୍ବିତର।
କଣ ସାଙ୍ଗ, ଭଲ ତ? କଣ ସାଙ୍ଗ, କୁଆଡ଼େ ଯିବ ସାଙ୍ଗ? ମୋ ସାଙ୍ଗ ଆକ୍ଚୁଆଲି ସାଙ୍ଗମାନେ ବହୁତ ଦିନ ପରେ ଦେଖା ହେଲା। କଣ ହେଲା ସାଙ୍ଗ? କାହାକୁ ଗାଳି ଦଉଛ? କାହାକୁ ଗାଳି?
ତତେ।
ମତେ କଣ ପାଇଁ?
ଦେଖ, ସେ ରୋଷେଇ କରବ, ତାର ପିଲା କାନ୍ଦିବ।
ସେପଟେ କଷ୍ଟମର କହୁଛନ୍ତି ବେଗି ଦେଇ ଆସ, ବେଗି ଦେଇ ଆସ। କୁଆଡ଼େ ପଳେଇବ କି? ଆଁ? କଣ ସାଙ୍ଗ, ଏତେ ଦିନ କୁଆଡ଼େ ଗଲ ସାଙ୍ଗ? ଇଆଡ଼େ ହାଇ କର, ହାଇ କର, ସମସ୍ତେ ହାଇ କରିଦେ।
I I I I I.
ତ ମତେ କହିଲେ କଣ? ଏ ଇଆଡ଼େ ଇଆଡ଼େ, ଏଇପଟେ ହାଇ କର।
I I I I.
ଆଉ ସାଙ୍ଗ, କଣ ଖାଇଛ କଣ ଆଜି?
ଆଳୁ।
ବୁଝୁ ନା?
ହଁ।
ଆଳୁ ଅଛି ତ। କଷ୍ଟମର ଏଠି ୱେଟ୍ କଲେଣି ଭାଇ, ଦେଖ। ଆଳୁ କେତେ ବି?
କେତେ?
ସାଙ୍ଗ, କୁଆଡ଼େ ଏତେ ଦିନ କୁଆଡ଼େ ଗଲ?
କେଜି 20 ପରା।
କଷ୍ଟମର ବିଦାୟ କରି କଥା ହଉଛି ମୋ ସାଙ୍ଗ, ଦେଖୁନ କେମିତି ହଉଛି। ତ ଚାଲ, ବେପାର ସରିଲାଣି ଅଲରେଡ଼ି ହେଲା, କମ୍ କମ୍ ସାମାନ ଅଛି। ଦେଖୁନ, ମୋର ସାଙ୍ଗର ଗୋଟେ ନୂଆ ଫୋନ୍ ଧରୁଛି। ସାଙ୍ଗ, ଏଇଟା ତମ ଫୋନ୍ କି? ହଁ ସାଙ୍ଗ, ଯାହା ହଉ, ବଢ଼ିଆ ଫୋନ୍ ଗୋଟେ ଧରୁଛି ଆଉ। ହଁ, କିଏ ବୁଢ଼ା ଦେଇଛି ନାଇଁ କି? ଆଉ ମୋବାଇଲ ନମ୍ବରଟା କେତେ? ହଁ, ମୋ ସାଙ୍ଗ ଖୁସି, ଦିଅ 10,000 ଦିଅ, ନେଇଯାଅ। ହଁ, ହଉ ଦିଅ। ହେଲା, ମୋ ସାଙ୍ଗ ଯାହା ହଉ ସ୍ମାର୍ଟ ଫୋନ୍ ଧରିବରେ ଭାଇ। କ'ଣ କମଳା ଭାଇ, ଏତେ ପୋକ କ'ଣ ରଖିଛ ତମ ଗାଁରେ?
ଗାଁରେ ପୋକ ନହେଲେ ଆମେ ଚଳିପାରିବୁ।
ଚଳିପାରିବନି? ହେଁ?
ଆମ ଗାଁରେ ପୋକ ନହେଲେ ଆମେ ଚଳିପାରିବୁନି।
ନା କି?
ଆଇଲେ ଏକା ଚଳିବୁ। ନେଲ।
କ'ଣ 50 କ'ଣ?
ଧରେଲ।
ଆଉ କ'ଣ ତମେ କ'ଣ ଏ ଖେଳ ଲାଗିଛି ମଜା ଚକୋଲେଟ୍ ଖାଇବି?
ଧରିଦେଲ।
ଧରା ଧରି ସିଷ୍ଟମ ଭାଇ।
ହେଲେ କେତେ ଦେବି ଲୋ? 1000 ଟଙ୍କା।
ହଁ, 1000 ଦଉନୁ, 5000 ଦେଲେ ହେଲେ ମୁଁ ନେବି। ହଁ।
ନାଇଁ ଲୋ, ରହିପାରୁନି। ନାଇଁ ଲୋ, 50 ଟଙ୍କା ଦେଇଦା, ପରେ ଦେବି।
ଆଉ ପଇସା ଦଉନ।
ନାଉନୁ।
ଏତିକି କ'ଣ ହବ?
ଧରେଲୋ।
ଆଁ?
ନାଇଁ, ମୁଁ ଆଉ ରହିପାରିବିନି।
ରହିପାରିବନି ଭାଇ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରଶ୍ମିର ଗାଁରେ ପହଞ୍ଚି ଯାଇଛି। ବେପାର ଅଲରେଡ଼ି ସରିଗଲାଣି। ବହୁତ ଟାଇମ୍ ହେଲା ବସିକି ସେଠି ଜଣେ ଦିଦିଙ୍କ ସହିତ ଗପୁଥିଲି। ତ ସାମାନ ପୁରା ଶେଷ। ଦେଖ, ଦେଖିଲା ଏଇ ଚିଙ୍ଗୁଡ଼ି ଦେଖନି କେତେ ପୋକ। ଏ ଭାଇ, କେତେ ପୋକ ଦେଖନି ଭାଇ, ଏତେ ଗଦା ହେଇଥିଲା, ଏଇନେ ଟିକେ କମିଯାଇଛି ହେଲା। ତ ସାମାନ ପୁରା ଶେଷ ହେଇଯାଇଛି, ଆଉ ଟିକେ ଟିକେ କମ୍ କମ୍ ସାମାନ ରହିଯାଇଛି। ଟମାଟୋ ବି କମ୍ ରହିଗଲା ଆଜି। ତ ଚାଲ, ଆଜି ସାଙ୍ଗମାନେ ରଶ୍ମି କଲ୍ କରିଥିଲା। ଏ ପୋକ ଗୁଡ଼ା ତ ଡିଷ୍ଟର୍ବ କରୁଛନ୍ତି ତେରି। ଆଜି ରଶ୍ମି କଲ୍ କରିଥିଲା। ମାନେ ସେଇ ଟାଇମ୍ରେ ରଶ୍ମି ଯେତେବେଳେ କଲ୍ କରିଥିଲା, ସେଇ ଟାଇମ୍ରେ ବସ୍ ପଳେଇ ଆସିଲା। ସେଇ ବସ୍ରୁ ସାମାନ ଓହ୍ଲାଇବା ପାଇଁ ମୁଁ ତତରେ ମୁଁ କହିଲି, ରଶ୍ମି ରଖ, ତୋତେ ପରେ କଲ୍ କରୁଛି। ଆଉ ପରେ ତାକୁ କଲ୍ କରିନି। କାଲି ସକାଳୁ କଲ୍ କରେ ୟା ତ ଘରକୁ ଗଲା ପରେ ଟିକେ କଲ୍ କରେ। ରଶ୍ମି ଯେତେବେଳେ କଥା ହେଲେ ଟିକେ ଭଲ ଲାଗିଲା, ଖୁସି ଲାଗିଲା। ଆଉ ତ ଚାଲ, ଆଉ କ'ଣ କରିବା। ଦେଖୁନ କେତେ ପୋକ ଫୋକ ସବୁ ଭାଇ। ହଁ, କ'ଣ ରେ?
ଭଲ ବ୍ଲଗ ବନଉଛୁ, ଲାଇକ୍ କର, ସବସ୍କ୍ରାଇବ କର।
ନାଇଁ କି କ'ଣ କହୁଛି ଦେଖ। ତ ଚାଲ, ଆଉ ଏଇନେ ଯିବା ଘରକୁ। ଟାଇମ୍ 7:30 ବାଜିଗଲାଣି। ତ ଏଇନେ ଘରୁ ଯିବା। ଆଜି ବ୍ଲଗ୍ ବେଶୀ ଭଲ ହେଇନି। ପ୍ରେମ ବାବୁ ଗୁଡ଼ଉଥିଲା ହେଲା, କାନ୍ଦୁଥିଲା, କହିଲା ଯିବି ଯିବି ଏମିତି କହୁଥିଲା। ତାକୁ ବସେଇ ଟିକେ ବୁଲେଇଦେଲି, ତ ପୁଣି ଗୁଡ଼ଉଥିଲା ଆସିବା ପାଇଁ। ତ ତାକୁ ଘରେ ଛାଡ଼ି ଦେଇକି ପଳେଇ ଆସିଛି। ତ ଏଇନେ ଯିବା, ଚାଲ। ଆଉ ମାମା ଯାଇଥିଲା ଟ୍ୟୁସନ୍। ମାମା ଆସୁ, ମାମା ଆସିଲା, ଆଜି ଗୋଟେ ସର୍ଟ ବ୍ଲଗ୍ କରି ପକେଇବି, ଦେଖିବ ମାମାର କଥା କେମିତି ହେଲା। ତରକାରୀ ନେଇକି ଯାଇନଥିଲା, କେଭଳିଆ କାନ୍ଦୁଥିଲା। ତ ଚାଲ, ଏବେ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ମୁଁ ବେଳେବେଳେ ସମୟ ହେଉନି, ବ୍ଲଗ୍ ଏଣ୍ଡ କରିପାରୁନି, ପକେଇ ଦେଉଛି। ଓକେ, ତ ମ୍ୟାନେଜ୍ କରିନେବେ ଆପଣମାନେ। ତ ବାକି ଏବେ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ପୋକ ଗୁଡ଼ାକ ବହୁତ ଟେନସନ୍ ଝାମେଲା ଦେଲେଣି ଭାଇ। ତ ଚାଲ, ଓକେ, ବାଇ, ଜୟ ଜଗନ୍ନାଥ।